କୁନ୍ଦୁଲି ଘଟଣାର ଏସ୍ଆଇଟି ତଦନ୍ତରେ ବିଳମ୍ବ ହେଉଥିବାରୁ ଏହାର ପ୍ରତିବାଦରେ ଆଜିଠୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛି କଂଗ୍ରେସ। ଆଜି ପ୍ରଥମେ ରାଜଧାନୀ ଭୁବନେଶ୍ୱରରେ ବିକ୍ଷୋଭ କରୁଛି ଦଳ। ପରେ ପର୍ଯ୍ୟାୟକ୍ରମେ କଟକ, ରାଉରକେଲା, ସମ୍ବଲପୁର, ବାଲେଶ୍ୱର ଆଦି ସ୍ଥାନରେ ଦଳ ଆନ୍ଦୋଳନକୁ ଓହ୍ଲାଇବ। କୋର୍ଟଙ୍କ ତତ୍ତ୍ୱାବଧାନରେ ଘଟଣାର ଏସ୍ଆଇଟି ତଦନ୍ତ ହେବ ବୋଲି ଗତ 7 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ହେଲେ ଏଯାଏଁ ହାଇକୋର୍ଟଙ୍କ ପାଖକୁ ସରକାର ଚିଠି ଲେଖିନଥିବା କଂଗ୍ରେସ ଏସ୍ସି ମୋର୍ଚ୍ଚା ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି। ସେଭଳି ତଦନ୍ତକୁ ବାଟବଣା କରିବାକୁ ସରକାର ପ୍ରୟାସ କରୁଥିବା ସେ କହିଛନ୍ତି। ତେବେ ବିଜେଡି କହିଛି, ଏସ୍ଆଇଟି ତଦନ୍ତ ସମ୍ପର୍କରେ ସରକାର ସମସ୍ତ ଡକୁମେଣ୍ଟ ହାଇକୋର୍ଟକୁ ଦେଲେଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଆଜିଠୁ ପୁଣି ଥରେ ଆନ୍ଦୋଳନ କରୁଛି କଂଗ୍ରେସ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ। ତ କଂଗ୍ରେସର ଆନ୍ଦୋଳନର ରୂପରେଖ କିଭଳି ଦେଖୁଛନ୍ତି?
ଯେଉଁଭଳି ଭାବରେ ରୁକ୍ମଣୀ, ଆମେ କହିପାରିବା କି ଦିନକୁ ଦିନ କଂଗ୍ରେସ ଭିନ୍ନ ଭିନ୍ନ ଢଙ୍ଗରେ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ତାର ଉଦ୍ୟମ ଆରମ୍ଭ କରିଛି। ବର୍ତ୍ତମାନ ଯୋଉ ଆନ୍ଦୋଳନ ସେମାନେ ଜାରି ରଖିଛନ୍ତି, ସେମାନେ ବିଭିନ୍ନ ଦିନ ଯେଭଳି ଭାବରେ ପୂର୍ବରୁ ଶୋଭାଯାତ୍ରା କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଆଜି ସେମାନେ ଗୋଟେ ନୂଆ ଢଙ୍ଗରେ ଆନ୍ଦୋଳନ କରିଛନ୍ତି। ଗୋଟେ ଗାଉନ ପିନ୍ଧି ଏବଂ କିଛି ପ୍ରଚାର ପତ୍ର ବାଣ୍ଟୁଛନ୍ତି ବର୍ତ୍ତମାନ ରାଜଧାନୀର ବିଭିନ୍ନ ଜାଗାରେ। ଆଜି ଏଇ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି ରାଜଧାନୀରେ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଏହା ରାଜ୍ୟର ବିଭିନ୍ନ ସହରକୁ ବ୍ୟାପିବ ଯାହା କୁହାଯାଇଛି। ପରବର୍ତ୍ତୀ ସମୟରେ ବ୍ରହ୍ମପୁର, ରାଉରକେଲା, କଟକ, ସମ୍ବଲପୁର ପ୍ରଭୃତି ସହରରେ ଏଇଭଳି ଆନ୍ଦୋଳନର ଆୟୋଜନ କରାଯିବ। ଆଜି ଯାହା ଯୋଜନା ରହିଛି ଯେ ଆଜି ସେମାନେ ପ୍ରଥମେ ପ୍ରାରମ୍ଭିକ ପର୍ଯ୍ୟାୟରେ ମାଷ୍ଟର କ୍ୟାଣ୍ଟିନରେ ପ୍ରଚାର ପତ୍ର ବାଣ୍ଟିବା ସହ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ଯେଉଁଭଳି ଭାବରେ ନ୍ୟାୟିକ ଅଦାଲତରେ ଲଢେଇ ଚାଲିଛି, ଠିକ ସେଇଭଳି ଭାବରେ ସେମାନେ ବର୍ତ୍ତମାନ ଜନତା ଦରବାରରେ ଜନସାଧାରଣଙ୍କ ନିକଟରେ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଏକ ପ୍ରକାର ନିବେଦନ କରୁଛନ୍ତି ବୋଲି ଅନୁସୂଚିତ ଜାତି ସେଲର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ଶଗଡ଼ିଆ କଂଗ୍ରେସର କହିଛନ୍ତି। ଏବଂ ଏହି ପର୍ଯ୍ୟାୟରେ ସେମାନେ ଆଜି ଭୁବନେଶ୍ୱର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପ୍ରଚାର ପତ୍ର ବାଣ୍ଟିବେ ଏବଂ ଜନସାଧାରଣଙ୍କୁ ଅବଗତ କରାଇବେ ଯେ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ଦ୍ୱାରା କେବଳ ସେହି ଗୋଟିଏ ପୀଡ଼ିତା ନୁହେଁ, ସମଗ୍ର ରାଜ୍ୟର ଯୋଉ ନାରୀ ଜାତି ଅଛି ସେମାନେ ନ୍ୟାୟ ପାଇବାରୁ ଏକ ପ୍ରକାର ବଞ୍ଚିତ ହୋଇଛନ୍ତି। ତେଣୁକରି ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଜନସାଧାରଣଙ୍କର ସମର୍ଥନ କଂଗ୍ରେସ ଲୋଡ଼ିଛି। ରୁକ୍ମଣୀ।
ଅରିନ୍ଦମ, ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବା, କୁନ୍ଦୁଲି ଘଟଣାରେ ଆରମ୍ଭରୁ ହିଁ କଂଗ୍ରେସ ଆନ୍ଦୋଳନ କରିଛି କିଭଳି ଭାବେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ, କିନ୍ତୁ ସେମିତି ଆଖି ଦୃଷ୍ଟିଆ ଫଳ ମିଳିନାହିଁ। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତ ଦୂର କଥା, ଦୋଷୀ କିଏ ତାହା ବି ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଏଇ ଯୋଉ ଆଜିଠୁ କଂଗ୍ରେସ ଆନ୍ଦୋଳନ ଆରମ୍ଭ କଲା, ଆର ପ୍ରଭାବ କେତେ ଦୂର ପଡ଼ିବ ପୀଡ଼ିତାଙ୍କୁ ନ୍ୟାୟ ମିଳିବାରେ?
ପ୍ରଭାବ ପକାଇବାରେ ସେମାନଙ୍କର ସିଧା ସିଧା କହିବା କଥା ଥିଲା, ଯୋଉ ଅନୁସୂଚିତ ଜାତି ସେଲର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ଶଗଡ଼ିଆ, ତାଙ୍କ କହିବା କଥା ଥିଲା, ଆଜି ଯେତେବେଳେ ଆମେ ସେମାନେ ଆନ୍ଦୋଳନ କରୁଥିଲେ ଏବଂ ପ୍ରଚାର ପତ୍ର ବାଣ୍ଟୁଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କର ସିଧା କହିବା କଥା ଥିଲା, ଯିଏ ଚେଇଁ ଶୋଇଛି ଯିଏ ତାକୁ ଉଠେଇବ କିଏ? ତ ବର୍ତ୍ତମାନ ଯୋଉ ସରକାର ରହିଛି ସିଏ ଚେଇଁ ଶୋଇଛି। ତେଣୁକରି ଏଭଳି ପରିସ୍ଥିତିରେ ସରକାରଙ୍କୁ ଚେତେଇବା ପାଇଁ ସେମାନେ ଏକ ପ୍ରକାର ଉଦ୍ୟମ ଜାରି କରିଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରଥମ ଦିନରୁ ହିଁ ସେମାନେ ଆନ୍ଦୋଳନ କରୁଛନ୍ତି, ପ୍ରଥମ ଦିନରୁ ସେମାନଙ୍କର ଆନ୍ଦୋଳନର ରୂପରେଖ କୁ ନେଇ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ସରକାର ତଦନ୍ତ ପାଇଁ ଏକ ପ୍ରକାର ଅନିଚ୍ଛା ପ୍ରକାଶ କରୁଥିଲେ, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ, ଏଚଆରପିସି ତଦନ୍ତ ଏବଂ ବର୍ତ୍ତମାନ ସରକାର ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଏହା କଂଗ୍ରେସର ପ୍ରଭାବ ବୋଲି କୁହାଯାଇପାରିବ ବୋଲି ତାଙ୍କର ନେତାମାନେ କହୁଛନ୍ତି। ତ ଏଭଳି ପରିସ୍ଥିତିରେ ଆମେ କହିପାରିବା ଯେ ବର୍ତ୍ତମାନ କଂଗ୍ରେସ ଦିନକୁ ଦିନ ଯୋଉ ସ୍ୱର ଶାଣିତ କରିବାରେ ଲାଗିଛି, ସ୍ୱରକୁ ଅଧିକ ଆନ୍ଦୋଳନାତ୍ମକ ରୂପ ଦଉଛି, ଏଇ ରୂପ ଦ୍ୱାରା ସେମାନେ ପ୍ରଭାବିତ ନିହାତି କରିପାରିବେ। ଏବଂ ଯୋଉ ପୀଡ଼ିତା ବର୍ତ୍ତମାନ ନ୍ୟାୟ ନ ପାଇ ଏକ ପ୍ରକାର ଆତ୍ମହତ୍ୟା କରିଥିଲା ଏବଂ ପରିବାରକୁ ନ୍ୟାୟ ଦେବା ପାଇଁ ସେମାନେ ଯୋଉ ଉଦ୍ୟମ ଜାରି ରଖିବା କଥା, ସେମାନେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଜାରି ରଖିବେ। ଏବଂ ନିଶ୍ଚିତ ଭାବରେ ଏଇ ଯୋଉ ଆନ୍ଦୋଳନ ଦିନକୁ ଦିନ ବ୍ୟାପିବାରେ ଲାଗିଛି, ଏ ଆଜି ରାଜ୍ୟର ରାଜଧାନୀ ଠାରୁ ଆସନ୍ତାକାଲି ଦିନମାନଙ୍କରେ ରାଜ୍ୟର ସମଗ୍ର ଗାଁ ଗଣ୍ଡାକୁ ବ୍ୟାପିବ ଏବଂ ଏହି ଆନ୍ଦୋଳନ ହିଁ ପ୍ରକୃତରେ ପୀଡ଼ିତାକୁ ନ୍ୟାୟ ଦେଇପାରିବ ବୋଲି ସେମାନେ ଆଶା ବାନ୍ଧିଛନ୍ତି। ରୁକ୍ମଣୀ।
ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଆପଣଙ୍କ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଅରିନ୍ଦମ ଦାସ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ କୁନ୍ଦୁଲି ଘଟଣାର ଏସ୍ଆଇଟି ତଦନ୍ତରେ ବିଳମ୍ବ ହେଉଥିବାରୁ ଏହାର ପ୍ରତିବାଦରେ ଆଜିଠୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛି କଂଗ୍ରେସ, ସେ ସମ୍ପର୍କରେ ସେ ତାଜା ସୂଚନା ଦେଉଥିଲେ।